ଏହି ଭୁଲ ସାବିତ୍ରୀ ବ୍ରତ ଦିନ ନାରୀମାନେ କେବେ ବି ଭୁଲ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ପୂଜା ବ୍ୟର୍ଥ ଯିବ। ସାବିତ୍ରୀ ବ୍ରତ ଦିନ କିଛି ଭୁଲ ହେଇଥାଏ, ଯେଉଁଥିପାଇଁ ଆପଣଙ୍କର ପୂଜାର ଫଳ ମଧ୍ୟ ମିଳିନଥାଏ। ଭୁଲ ଗୁଡ଼ିକ ଆପଣମାନେ ଜାଣି ରଖନ୍ତୁ। ସାବିତ୍ରୀ ବ୍ରତ ଦିନ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣଙ୍କ କପଡ଼ା କେବେ ବି ଆପଣ ବାହାରେ ଶୁଖାଇବେ ନାହିଁ। ସ୍ୱାମୀ ସ୍ତ୍ରୀ କେବେ ଶାରୀରିକ ସମ୍ପର୍କ ରଖିବେ ନାହିଁ। ନାରୀମାନେ ବ୍ରତ ଦିନ କେବେ ରନ୍ଧନ ଭୋଜନ ଖାଇବେ ନାହିଁ। କଳା ଜିନିଷଠୁ ଆପଣ ଦୂରେଇ ରହିବେ। କଳା କିମ୍ବା ଧଳା ଶାଢ଼ୀ ପିନ୍ଧିବେ ନାହିଁ। କଳା ବ୍ରତ ପିନ୍ଧିବେ ନାହିଁ। ହଳଦିଆ ଏବଂ ଲାଲି ବ୍ରତ ପିନ୍ଧିବେ। ପିଆଜ ରସୁଣ ମଧ୍ୟ ଖାଇବେ ନାହିଁ। ବ୍ରତ ଦିନ ଛୋଟ ପିଲାଙ୍କୁ ମାରିବେ ନାହିଁ। ଗୁରୁଜନମାନଙ୍କୁ ଅସମ୍ମାନ ମଧ୍ୟ କରିବେ ନାହିଁ। ଏହି ଭୁଲ ଗୁଡ଼ିକ ଆପଣ ନିହାତି ଭାବରେ ମନେ ରଖନ୍ତୁ, କେବେ ବି କରିବେ ନାହିଁ। ନିଜେ ବ୍ୟବହାର କରୁଥିବା ଶ୍ରୀଙ୍ଗାର ଜିନିଷ କେବେ କାହାକୁ ଉପହାରର ଦେବେ ନାହିଁ। ଯଦି ଦେବାକୁ ଚାହୁଁଛନ୍ତି, ନୂଆ କିଣିକି ଦେବେ। ଏହିସବୁ କଥା କେତୋଟି ଆପଣ ମାନି ରଖନ୍ତୁ। ସାବିତ୍ରୀ ବ୍ରତ ଆପଣଙ୍କର ମଙ୍ଗଳମୟ ହେଉ।